କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ପ୍ରଭୁ ହେଉଛନ୍ତି ଆଜ୍ଞା ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆମେ ଯାଇ ସବୁ ଆଜ୍ଞା ଶରଣ ପଶୁଛୁ। ଯଦି ଶରଣ ପଶୁଛୁ ଆଜ୍ଞା, ନିଜର ଦୁଃଖ ଅନ୍ତରର ବେଦନାକୁ ପ୍ରଭୁଙ୍କ ନିକଟରେ ବଖାଣୁଛେ ଆମେ ଟିକିଏ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଇଏ ଶ୍ରୀକ୍ଷେତ୍ର ମଧ୍ୟରେ ଏମିତି ଗୋଟିଏ ସ୍ଥାନ ଅଛି, ଯେଉଁ ସ୍ଥାନରେ ଆପଣଙ୍କର ଅନ୍ତରର ଦୁଃଖକୁ ବ୍ୟକ୍ତ କଲେ ବା ପ୍ରକାଶ କଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ମନର ଏ ଆବେଗ ଦୁଃଖ ବା ଯେଉଁ ଦୁଃଖ ଜଣାଉଛନ୍ତି ପ୍ରଭୁଙ୍କୁ, ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ଆଜ୍ଞା ପୂର୍ଣ୍ଣ ହେବ। ତେବେ ସମସ୍ତେ ତ ଆମେ ଶ୍ରୀକ୍ଷେତ୍ର ଯାଉଛେ, ପ୍ରଭୁଙ୍କୁ ଆଜ୍ଞା ଦର୍ଶନ କରୁଛେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଛେ। ତେବେ ଏମିତି କେଉଁ ଗୁପ୍ତ ସ୍ଥାନଟି ଅଛି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ମଧ୍ୟରେ, ସେ ଶ୍ରୀମନ୍ଦିର ମଧ୍ୟରେ ଇଏ ସ୍ଥାନରେ ଆପଣ ଯଦି ନିଜର ଦୁଃଖକୁ ବ୍ୟକ୍ତ କରନ୍ତି, ଦୁଃଖଟିକୁ ପ୍ରଭୁଙ୍କ ନିକଟରେ ଜଣେଇ ଦିଅନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ ଚାଲିଯିବ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ଆପଣଙ୍କର ଇଏ କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆସନ୍ତୁ ଜାଣିବା, ପ୍ରକୃତରେ ଶ୍ରୀକ୍ଷେତ୍ର ଧାମରେ ଶ୍ରୀମନ୍ଦିର ମଧ୍ୟରେ ଏମିତି କେଉଁଠି ଗୁପ୍ତ ସ୍ଥାନଟେ ରହିଛି, ଯେଉଁ ସ୍ଥାନରେ ହୃଦୟର ବେଦନାକୁ ଆପଣ ବ୍ୟକ୍ତ କଲେ, ପ୍ରଭୁଙ୍କ ନିକଟରେ ଜଣେଇଲେ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ସେ ସ୍ଥାନଟି ଆଜ୍ଞା କେଉଁଠି ଆମେ ନିଶ୍ଚିତ ଜାଣିବା। ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ଆର ସୁନ୍ଦର କଥାବସ୍ତୁ, ଲୁକାୟିତ ତଥ୍ୟଟି କେଉଁଠି ଆଜ୍ଞା ଲୁକାୟିତ ଭାବରେ ଅଛି। ଆଜ୍ଞା ଭକ୍ତମାନେ ଯେତେବେଳେ ଶ୍ରୀକ୍ଷେତ୍ର ଧାମକୁ ଯାଉଛନ୍ତି, କିଏ କହୁଛନ୍ତି ଆଜ୍ଞା ଗରୁଡ଼ ପଛରେ ଦେଖ ହସୁଛି କଳା ଶ୍ରୀମୁଖ। ଯଦି ଦୁଃଖ ବ୍ୟକ୍ତ କରିବେ, କେତେ ଜଣ ମନୀଷୀ ଆଜ୍ଞା ପ୍ରମାଣ ଦିଅନ୍ତି, ଗରୁଡ଼ ପଛରେ ରହି ଯଦି ପ୍ରଭୁଙ୍କୁ ଦର୍ଶନ କରି ନିଜର ଦୁଃଖ ଜଣେଇବେ, ମନସ୍କାମନା ପୂର୍ଣ୍ଣ ହେଲେ। ମୁଁ ଆପଣଙ୍କ ଆଗରେ କେଉଁ ଗୁପ୍ତ ସ୍ଥାନଟି ଆଜ୍ଞା ଅନ୍ତରର ବେଦନାକୁ ବ୍ୟକ୍ତ କଲେ ନିଶ୍ଚିତ ଭାବରେ କାମନା ପୂର୍ଣ୍ଣ ହେବ, ସେ ସ୍ଥାନଟି ଆଜ୍ଞା ଗରୁଡ଼ ପଛ ସ୍ଥାନରେ ନୁହେଁ। ତେବେ ଆପଣ କେହି ହୁଏତ ବିଚାର କରନ୍ତି, ଅରୁଣ ଖମ୍ବ ନିକଟରେ ପ୍ରଭୁଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ଆପତ୍ତି ଜଣେଇଲେ ମନସ୍କାମନା ପୂର୍ଣ୍ଣ ହେବ ନା, ଇଏ କଥା ମଧ୍ୟ ନୁହଁ। କେହି ହୁଏତ କହନ୍ତି ଆଜ୍ଞା 22 ପାବଚ୍ଛରେ ଛିଡ଼ା ହୋଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ନିକଟରେ ନିଜର ଦୁଃଖ ବ୍ୟକ୍ତ କଲେ ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହେବ। ହେଲା ଆଜ୍ଞା, ଇଏ 22 ପାବଚ୍ଛ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ପରିପ୍ରକାଶ କରୁନାହିଁ। ତେବେ ଗୋଟିଏ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଛି, ଇଏ ମନସ୍କାମନା, ମନାଭୀଷ୍ଟ, ନିଜର ଦୁଃଖ ସବୁକିଛି ଆଜ୍ଞା ଅପସରିଯିବ, ପ୍ରଭୁଙ୍କର କୃପା ଲାଭ କରିବେ, କାମନା ପୂର୍ଣ୍ଣ ହେବ, ସେ ସ୍ଥାନଟି ଆଜ୍ଞା କେଉଁଠି ଜାଣିବା ନିଶ୍ଚିତ ଭାବରେ ପୁରାଣ ରହସ୍ୟ ମାଧ୍ୟମରେ ଏହାର ସୁନ୍ଦର ନିର୍ଯାସ, ସୁନ୍ଦର କଥାବସ୍ତୁ। ଭକ୍ତମାନେ କେତେ ଆଶା ରଖି, କେତେ ପ୍ରଭୁଙ୍କ ନିକଟରେ ମନ ପ୍ରାଣକୁ ଅର୍ପଣ କରି ଆଜ୍ଞା ଜଗନ୍ନାଥ ଧାମକୁ ସମସ୍ତେ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନିଜର ଅନ୍ତରର ଦୁଃଖ ବ୍ୟକ୍ତ କରିବା ସଙ୍ଗେ ସଙ୍ଗେ କିଏ ନିଜର ପୁଅର ମନସ୍କାମନା ପୂର୍ଣ୍ଣ ହେବ, ପୁଅ ପାଇଁ ହୁଏତ କେହି ଆପତ୍ତି ଜଣାନ୍ତି, କେହି ନିଜର କନ୍ୟା ପାଇଁ ମଧ୍ୟ ଆପତ୍ତି ଜଣାନ୍ତି। ଆପଣ ଯେତେବେଳେ ପୁଅ ଝିଅର ବିବାହ କାର୍ଯ୍ୟ ସମୟ ଆସିଲା ପରେ, ବୟସ ଆସିଲା ପରେ ପୁଅ ଝିଅର ବିବାହ କାର୍ଯ୍ୟ ସ୍ଥିର ହେଇପାରୁନାହିଁ, ଏମିତି ଗୋଟିଏ ସ୍ଥାନ ଅଛି, ସେଇ ସ୍ଥାନରେ ଆପତ୍ତି କଲେ ନିଶ୍ଚିତ ଭାବରେ ଏ ବିବାହ କାର୍ଯ୍ୟ ଅଳ୍ପ ସମୟରେ ପୂର୍ଣ୍ଣ ହେବ ଏବଂ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ବିପଦରେ ପଡ଼ିଛନ୍ତି, ବହୁ ବିପଦରେ ପଡ଼ି ଆପଣ ଯେତେବେଳେ ଦୁଃଖ ଜଣାନ୍ତି ପ୍ରଭୁଙ୍କ ନିକଟରେ, ଆପଣଙ୍କର ଦୁଃଖ ଲାଘବ ହୁଏ ନାହିଁ।
ମନୋବଳ ଆପଣଙ୍କର ଯେଉଁ ସମର୍ପଣ ଭାବ ମନୋବଳ ଥିବ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେ ମନୋବଳ ଆପଣଙ୍କର ଭାଙ୍ଗି ପଡ଼େ, ବିପଦ କେବେ ଖଣ୍ଡନ ହୁଏ ନା। କିନ୍ତୁ ସେ ଯେଉଁ ସ୍ଥାନଟି ମୁଁ ଆପଣଙ୍କୁ କହିବି, କାମନା ପୂର୍ଣ୍ଣ ହେବାର ସ୍ଥାନ, ସେ ସ୍ଥାନରେ ଆପଣ ଆପତ୍ତି ଜଣାଇଲେ, ନିଶ୍ଚିତ ଭାବରେ ଦୁଃଖ ଜଣାଇଲେ ଆପଣଙ୍କର ନିଶ୍ଚିତ ଇଏ ବିପଦ ମଧ୍ୟ ଟଳିଯିବ। କାହାର ହୁଏତ ପିଲାପିଲି ସନ୍ତାନଟେ ପାଇପାରୁନାହାନ୍ତି, ଜୀବନ ଯାକ ସନ୍ତାନଟେ ପାଇଁ ଚିନ୍ତିତ ରହୁଛନ୍ତି। ସେ ସନ୍ତାନ ଲାଭ କରିବା ପାଇଁ ଯେତେବେଳେ ପ୍ରଭୁଙ୍କ ନିକଟରେ ପହଞ୍ଚି ଯାଆନ୍ତି, ସିଏ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉନାହିଁ। ତେଣୁ ସେ ନିର୍ଦ୍ଦିଷ୍ଟ ସ୍ଥାନକୁ ଗଲେ ନିଶ୍ଚିତ ଭାବରେ ଇଏ ମନସ୍କାମନା ପୂର୍ଣ୍ଣ ହେବ। ସେ ସ୍ଥାନଟି ଆଜ୍ଞା ଶ୍ରୀମନ୍ଦିର ମଧ୍ୟରେ। ଶ୍ରୀମନ୍ଦିରରେ ମୁଖ୍ୟତଃ ଚାରି ଦ୍ୱାର, ଗୋଟା ପୂର୍ବ ଦ୍ୱାର, ଗୋଟା ଦକ୍ଷିଣ ଦ୍ୱାର, ଗୋଟା ଉତ୍ତର ଦ୍ୱାର ଏବଂ ଗୋଟା ପଶ୍ଚିମ ଦ୍ୱାର। ତେବେ ମୁଁ ଯେଉଁ କଥାବସ୍ତୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି, କେଉଁ ସ୍ଥାନରେ ଏ କାମନା ପୂର୍ଣ୍ଣ ହେବାର ନୀତି ନିୟମ ଅଛି, ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହେବ, ତାହା ଆଉ କେଉଁଠି ନୁହଁ, ଏଇ ଶ୍ରୀମନ୍ଦିର ମଧ୍ୟରେ ସେ ସ୍ଥାନଟି ଅଛି। ସିଏ ପୂର୍ବ ଦ୍ୱାରରେ ଆଜ୍ଞା ନୁହଁ। ଆପଣ ମୁଖ୍ୟ ଦ୍ୱାର ବୋଲି ଜ୍ଞାନ କରୁଛନ୍ତି ଯେଉଁ ପ୍ରଭୁଙ୍କର ପୂର୍ବ ଦ୍ୱାର, ସେ ପୂର୍ବ ଦ୍ୱାରରେ ମଧ୍ୟ ଇଏ ମନସ୍କାମନା ପୂର୍ଣ୍ଣ ହେବ। ଆପଣ ହୁଏତ ବିଚାର କରିବେ, ନହେଲେ ଉତ୍ତର ଦ୍ୱାର ହେଇଥିବ। ଦେବତାମାନଙ୍କର ଆସିବା ଦ୍ୱାର ହେଉଛି ଆଜ୍ଞା ଉତ୍ତର ଦ୍ୱାର। ହୁଏତ ଉତ୍ତର ଦ୍ୱାରରେ ଇଏ ମନସ୍କାମନା ପୂର୍ଣ୍ଣ ହେବାର ସୁଯୋଗ ରହିଛି। ନାଇଁ ଆଜ୍ଞା, ତାହା ଉତ୍ତର ଦ୍ୱାରରେ ମଧ୍ୟ ନୁହଁ, ତାହା ହେଉଛି ଆଜ୍ଞା ଦକ୍ଷିଣ ଦ୍ୱାରରେ ମଧ୍ୟ ଇଏ କଥା ନୁହଁ। ଇଏ କଥା ଘଟିଛି ଆଜ୍ଞା ପଶ୍ଚିମ ଦ୍ୱାରରେ। ପଶ୍ଚିମ ଦ୍ୱାରରେ ଯେଉଁ ପାବଚ୍ଛ ଅଛି, ସେ ପାବଚ୍ଛ ମଧ୍ୟରୁ ଏମିତି ଗୋଟାଏ ପାବଚ୍ଛ ଅଛି, ଯେଉଁ ପାବଚ୍ଛରେ ଆପଣଙ୍କର ଦୁଃଖ ଜଣେଇଲେ ପ୍ରଭୁଙ୍କ ନିକଟରେ କାମନା ପୂର୍ଣ୍ଣ ହେବାର ଶହେ ନିଶ୍ଚିତ ଭାବରେ 100% ଗ୍ୟାରେଣ୍ଟି ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତାହା ହେଉଛି ପଶ୍ଚିମ ଦ୍ୱାରରେ ତୃତୀୟ ପାବଚ୍ଛ। କାମନା ପୂର୍ଣ୍ଣ ହେବାର ପାବଚ୍ଛ ବୋଲି ଆଜ୍ଞା ଆମ ଜଗନ୍ନାଥ ସଂସ୍କୃତିରେ ଇଏ କଥା ପ୍ରମାଣ ଅଛି। ତାହା ପଶ୍ଚିମ ଦ୍ୱାର ଏବଂ ତୃତୀୟ ପାବଚ୍ଛ ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଯେତେବେଳେ ଯାଉଛନ୍ତି ଶ୍ରୀକ୍ଷେତ୍ର ଧାମକୁ, ଆପଣଙ୍କର ଦୁଃଖ, ଆପଣଙ୍କର ପୁଅ ଝିଅର ବିବାହ ସମାପନ ହେଇପାରୁନାହିଁ, ଆପଣଙ୍କର କୌଣସି କଠିନ ବିପଦଗ୍ରସ୍ତ ହେଇଛନ୍ତି, ଆପଣଙ୍କର ପିଲାପିଲି କୂଳରେ ନାହାନ୍ତି, ଯେକୌଣସି ଦୁଃଖ, ଏ ସଂସାର ଦୁଃଖ ଆପଣଙ୍କ ନିକଟରେ ଥାଉ ନା କାହିଁକି, ଥରେ ମାତ୍ର ସେଇ ପଶ୍ଚିମ ଦ୍ୱାର ତୃତୀୟ ପାବଚ୍ଛରେ ନିଜର ଦୁଃଖକୁ ଯେତେବେଳେ ପ୍ରଭୁଙ୍କ ନିକଟରେ ଜଣେଇଦେବେ, ନିଶ୍ଚିତ ଭାବରେ ପ୍ରଭୁ ସେ ଦୁଃଖକୁ ମୋଚନ କରିବେ, ସେ ଦୁଃଖକୁ ଖଣ୍ଡନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ମୁଁ ପରିପ୍ରକାଶ କରୁଛି, ଏ କଥାବସ୍ତୁ ମାଧ୍ୟମରେ କେଉଁ ଦ୍ୱାର ନିକଟରେ କେଉଁ ସ୍ଥାନରେ ଦୁଃଖ ଜଣାଇଲା ପରେ ନିଶ୍ଚିତ ଭାବରେ କାମନା ପୂର୍ଣ୍ଣ ହେବ, ଏ କଥା ଆପଣ ଜାଣିଲେ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟୀ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।